ଟେଲି ଅଭିନେତ୍ରୀ ଶ୍ଵେତା ତିୱାରୀ ନୂଆ ଅସୁବିଧାରେ ଫସି ଯାଇଛନ୍ତି। ନିଜର ବ୍ରା ସାଇଜ୍ ଏବଂ ଭଗବାନଙ୍କୁ ନେଇ ସେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଭୋପାଳ ସ୍ଥିତ ପୋଲିସ ଷ୍ଟେସନରେ ଶ୍ଵେତାଙ୍କ ବିବାଦୀୟ ମନ୍ତବ୍ୟ ଉପରେ ମାମଲା ରୁଜୁ ହୋଇଛି। ଏନେଇ ଭୋପାଳ ପୋଲିସ ଶ୍ଵେତାଙ୍କ ବିରୁଦ୍ଧରେ ଆଇପିସି ଧାରା 295 ଏରେ ମାମଲା ରୁଜୁ କରିଛି। ଏହାସହ ଶ୍ଵେତା ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା ନେଇ ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇଛି। ସବୁବେଳେ ନିଜର ଲୁକ୍ ଓ ଷ୍ଟାଇଲ୍ ପାଇଁ ଚର୍ଚ୍ଚାରେ ରହିଥିବା ଶ୍ଵେତା ନିକଟରେ ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ପୁଣି ଥରେ ସମାଲୋଚନା ଆସିଛନ୍ତି। ଭୋପାଳରେ ଆୟୋଜିତ ନିଜର ଅପକମିଂ ୱେବ୍ ସିରିଜ୍ ଲଞ୍ଚ ଇଭେଣ୍ଟରେ ଷ୍ଟାରକାଷ୍ଟ ସହିତ ପହଞ୍ଚିଥିବା ଶ୍ଵେତା ତିୱାରୀ ମଜାକ ମଜାକରେ ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ଟ୍ୱିଟରରେ ଶ୍ଵେତା ତିୱାରୀଙ୍କୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡ଼ୁଛି। ଏହାକୁ ନେଇ ମଧ୍ୟ ପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା ଯାଞ୍ଚ କରିବା ସହ ତାଙ୍କ ବିରୋଧରେ ରିପୋର୍ଟ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।